ରାଜଧାନୀର ବିଭିନ୍ନ ହୋଟେଲରେ ରହୁଥିବା ସନ୍ଦିଗ୍ଧଙ୍କ ଉପରେ କମିଶନରେଟ୍ ପୋଲିସର ନଜର। ବିଭିନ୍ନ ହୋଟେଲ ଉପରେ ରାତି ଅଧିଆ ଚଢାଉ କରିଛି ଟିମ୍ 60 ଏବଂ ସିଟିଏସ୍ ବା କାଉଣ୍ଟର ଟେରୋରିଷ୍ଟ ସ୍କ୍ୱାଡ ବା ଫୋର୍ସର ଟିମ୍। ରାଜଧାନୀର ଯେଉଁ ହୋଟେଲ ଗୁଡ଼ିକୁ ସରାଇ ଆପରେ ପଞ୍ଜୀକୃତ କରି ନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ଚଢାଉ ହୋଇଛି। ତ ଅତୁଲ୍ୟ ବାଉତ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଲଗାତାର ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଓଡ଼ିଶା ଉପରେ ନଜର, ଭୁବନେଶ୍ୱର ଉପରେ ନଜର, ଟ୍ୱିନ୍ ସିଟି ଉପରେ ନଜର। ସେପଟେ ଆମେ ଦେଖିଲେ ଯେ ଗୋଟିଏ ଘଟଣାରେ ମୁମ୍ବାଇ ଏଟିଏସ୍ ଆସି ପହଞ୍ଚିଛି ଲଗାତାର ଭାବରେ ଜେରା କରିବା ପାଇଁ ଅଭିଯୁକ୍ତ ଅଭିଜିତକୁ। ଏପଟେ ସିଟିଏସ୍ ରାତି ଅଧିଆ ବିଭିନ୍ନ ଜାଗାରେ ମଧ୍ୟ ଚଢାଉ କରିଛି ଏବଂ ଯେଉଁମାନେ ଖାସ କରି ରେଜିଷ୍ଟ୍ରେସନ କରିନାହାନ୍ତି, ପଞ୍ଜୀକୃତ କରିନାହାନ୍ତି ସରାଇ ଆପରେ।
ଦେଖନ୍ତୁ, ଭୁବନେଶ୍ୱରରେ ବିଭିନ୍ନ ହୋଟେଲରେ ରାତି ଅଧରେ ଅପରାଧିକ ଗତିବିଧିକୁ ଆଖି ଆଗରେ ରଖି କମିଶନରେଟ ପୋଲିସର ଗତକାଲି ଚଢାଉ କରାଯାଇଥିଲା। ବିଶେଷ କରି ଯେଉଁ ହୋଟେଲ ଗୁଡିକ ସରାଇ ଆପ୍ ଡାଉନଲୋଡ କରିନାହାନ୍ତି, ସରାଇ ଆପ୍ ସହିତ ଜଡିତ ନୁହନ୍ତି, ସେହି ହୋଟେଲ ଗୁଡିକ ଉପରେ ଚଢାଉ କରାଯାଇଥିଲା। ଭୁବନେଶ୍ୱର ରେଳ ଷ୍ଟେସନ ନିକଟ ମାଷ୍ଟର କ୍ୟାଣ୍ଟିନ, ଅଶୋକ ନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ଇନଫୋସିଟି ଏରିଆରେ ଯେଉଁ ହୋଟେଲ ଗୁଡିକ ରହିଛି ସେଇଗୁଡିକ ଉପରେ ଚଢାଉ କରାଯାଇଥିଲା। ଯେଉଁ ଅତିଥିମାନେ ଆସି ରହୁଛନ୍ତି ସେମାନଙ୍କର ପରିଚୟ ହୋଟେଲ ମାଲିକମାନେ ସାଧାରଣତଃ କମିଶନରେଟ ପୋଲିସ ନିକଟସ୍ଥ ଥାନାକୁ ଜଣାଇବା କଥା, ସରାଇ ଆପରେ ଅପଲୋଡ କରିବା କଥା। ଯେଉଁ ହୋଟେଲ ଗୁଡିକ ସରାଇ ଆପରେ ଅପଲୋଡ କରିନାହାନ୍ତି କି ସରାଇ ଆପ୍ ସହିତ ଜଡିତ ନୁହନ୍ତି, ସେମାନଙ୍କ ଉପରେ ବିଶେଷ କରି ଚଢାଉ କରାଯାଉଥିଲା। ଯେହେତୁ ରାତି ଅଧରେ ହୋଟେଲ ଗୁଡିକରେ ବାହାର ଅତିଥିମାନେ ଆସି ରହୁଛନ୍ତି, ରାଜ୍ୟ ବାହାରୁ ଅପରାଧୀମାନେ ଆସି ରହୁଛନ୍ତି ଏବଂ ରାଜ୍ୟରେ ଅପରାଧୀ ଅପରାଧ ଭିଆଇକି ପଳାଉ ଫେରି ଯାଉଛନ୍ତି, ସେଥିପାଇଁ ହିଁ ଚଢାଉ କରାଯାଉଥିଲା। ବିଶେଷ କରି ସେଫ୍ ସିଟି ଡ୍ରାଇଭ୍ ଅପରେସନ ଯାହା କମିଶନରେଟ ପୋଲିସର ଚାଲିଛି, ତାରି ଆଧାରରେ ହିଁ ଟିମ୍ 60 ଏବଂ ସିଟିଏସ୍ ଫୋର୍ସ ଏଇ ଟିମ୍ ଚଢାଉ କରିଥିଲା ଏବଂ ସବୁ ହୋଟେଲ ଗୁଡିକୁ ସରାଇ ଆପ୍ ଡାଉନଲୋଡ କରିବା ପାଇଁ ମଧ୍ୟ କୁହାଯାଇଛି, ଯାହା ମାଧ୍ୟମରେ ସେମାନେ ସେମାନଙ୍କ ହୋଟେଲରେ ରହୁଥିବା ଅତିଥିଙ୍କ ସମ୍ପର୍କରେ କମିଶନରେଟ ପୋଲିସକୁ ଅବଗତ କରିବେ। ଫଳରେ ଯେଉଁ ଅପରାଧ କାଣ୍ଡ ଭିଆଯାଉଛି, ବାହାର ରାଜ୍ୟର ଅତିଥିମାନେ ଆସି ଅପରାଧ ଭିଆଉଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇ ପାରିବ। ସେଥିପାଇଁ ବିଶେଷ କରି ଚନ୍ଦ୍ରଶେଖରପୁର, ଇନଫୋସିଟି, ନୟାପଲ୍ଲୀ ଏହି ଥାନା ଅଧୀନରେ ନିଜ ଥାନା ଅଧିକାରୀ ଏବଂ ଥାନା ଅଫିସରଙ୍କ ସମେତ ଟିମ୍ 60 ଏବଂ ସିଟିଏସ୍ ଫୋର୍ସଙ୍କ ଉପସ୍ଥିତିରେ ହିଁ ଚଢାଉ କରାଯାଇଥିଲା। ଗତକାଲି ରାତିରେ ଲଗାତାର ଭାବରେ ଯେଉଁମାନେ ତାଙ୍କୁ ସଚେତନ କରାଯାଇଛି, ଯେଉଁ ହୋଟେଲ ମାଲିକମାନେ ଅତିଥିମାନଙ୍କ ସମ୍ପର୍କରେ, ଗେଷ୍ଟ ମାନଙ୍କ ସମ୍ପର୍କରେ ଯାହା ତଥ୍ୟ ଦେଉନାହାନ୍ତି ନିକଟସ୍ଥ ଥାନାକୁ, ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ଅନ୍ୟପଟେ ସେମାନଙ୍କୁ ସରାଇ ଆପକୁ ସଂଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ସୁନନ୍ଦନ,
ଏ ଚଢଉ ଜାରି ରହିବ ନା ଇଏ କେବଳ ଗୋଟିଏ ଦୁଇ ଦିନ ପାଇଁ?
ଦେଖନ୍ତୁ, ଲଗାତାର ଭାବରେ ସେଫ୍ ସିଟି ଡ୍ରାଇଭ୍ ଅଣ୍ଡରରେ ପୋଲିସର ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ ଜାରି ରହିଛି। ରାତି ଅଧରେ ଯେହେତୁ ଏବଂ ନିଶାଡି ମାନଙ୍କ ପ୍ରାଦୁର୍ଭାବ ବଢୁଛି, ଲୁଟେରା ମାନଙ୍କ ପ୍ରାଦୁର୍ଭାବ ବଢୁଛି, ସେଥିପାଇଁ ବିଭିନ୍ନ ଛକରେ ଚେକିଂ ପୋଷ୍ଟିଂ କରାଯାଉଛି, ବ୍ଲକିଂ କରାଯାଉଛି। କିନ୍ତୁ ଅନ୍ୟପଟେ ଯେହେତୁ ହୋଟେଲ ମାନଙ୍କରେ ମଧ୍ୟ ରାଜ୍ୟ ବାହାରରୁ ଆମେ ଦେଖିଛନ୍ତି ବାବରିଆ ଗ୍ୟାଙ୍ଗ ମଧ୍ୟ ଆସିକି ହୋଟେଲରେ ରହୁଥିଲେ ଏବଂ ରାତି ଅଧରେ ବାଇକ୍ ଯୋଗେ ଆସି ଲୁଟପାଟ କରୁଥିଲେ। ତେଣୁ ସେଇ ହୋଟେଲ ଗୁଡିକ ବିଶେଷ କରି ଯେଉଁମାନେ ସରାଇ ଆପରେ ରହିଛନ୍ତି ସେମାନେ ଅତିଥିମାନଙ୍କ ସମ୍ପର୍କରେ ଜଣାଇ ଦଉଛନ୍ତି, କିନ୍ତୁ ଯେଉଁମାନେ ସରାଇ ଆପ୍ ସହିତ ଜଡିତ ନୁହନ୍ତି ସେଇ ହୋଟେଲରେ ବିଶେଷ କରି ଏମାନେ ରହୁଛନ୍ତି, ଯାହାଫଳରେ ପୋଲିସକୁ ଇନଭେଷ୍ଟିଗେସନ କରିବାରେ ବେଶ କାଠିନ୍ୟ ପାଠ ହଉଛି। ତେଣୁ ପୋଲିସ ଏଥିପାଇଁ ସରାଇ ଆପ୍ ସହିତ ଜଡ଼ିତ ଏବଂ ଲଗାତାର।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସହଯୋଗୀ ଅତୁଲ୍ୟ ବାଉତ ଅଧିକ ସୂଚନା ଦେଉଥିଲେ। ଟିମ୍ 60 ଏବଂ ସିଟିଏସ୍ ର ଟିମ୍ ଗତକାଲି ରାତିରେ ବିଭିନ୍ନ ଅଣପଞ୍ଜୀକୃତ ହୋଟେଲ ଉପରେ ଚଢଉ କରିଛନ୍ତି।